ରାଜ୍ୟ ବଜେଟରେ 20ଟି ନୂଆ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ଏହା ଭିତରେ ରହିଛି ଆମ ହସ୍ପିଟାଲ, ଆମ ବସଷ୍ଟାଣ୍ଡ, ମିଶନ ଶକ୍ତି ସ୍କୁଟର, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଇତ୍ୟାଦି। ଢେଙ୍କାନାଳ ହେବ ପାଇଲଟ ଟ୍ରେନିଂ ସେଣ୍ଟର। ନଜର ପକାନ୍ତୁ ଏଥର ବଜେଟରେ କେଉଁ ନୂଆ ଯୋଜନା ପାଇଁ ହୋଇଛି କେତେ ବ୍ୟୟବରାଦ। ନିର୍ବାଚନ ପୂର୍ବବର୍ଷ ବଜେଟ, 20 ନୂଆ ଜନକଲ୍ୟାଣକାରୀ ଯୋଜନା। ରାଜ୍ୟ ସରକାର ବଜେଟରେ ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି। ନୂଆ କରି ଆମ ହସ୍ପିଟାଲ ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ବଜେଟରେ 750 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଆମ ବସଷ୍ଟାଣ୍ଡ ଯୋଜନା ପାଇଁ 150 କୋଟି, ମହିଳା ଏସ୍ଏସ୍ଜି ଉଦ୍ୟୋଗ ପାଇଁ 100 କୋଟି, ଶକ୍ତି ସଂରକ୍ଷଣ ଯୋଜନା ପାଇଁ 250 କୋଟି, ଅନ୍ତର୍ଜାତୀୟ ବିମାନ ଯୋଗାଯୋଗ ପାଇଁ 100 କୋଟି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 210 କୋଟି, ବନ ସୁରକ୍ଷା ସମିତି ପାଇଁ 250 କୋଟି ବ୍ୟବସ୍ଥା କରାଯାଇଛି। ପ୍ରଥମ କରି ରାଜ୍ୟ ସରକାର ମିଶନ ଶକ୍ତି କର୍ମୀଙ୍କୁ ପ୍ରୋତ୍ସାହିତ କରିବାକୁ ଆରମ୍ଭ କରିଛନ୍ତି ମିଶନ ଶକ୍ତି ସ୍କୁଟର ଯୋଜନା। ଏହି ଯୋଜନା ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ପାଇଁ 50 କୋଟି, କଫି ମିଶନ ପାଇଁ 126 କୋଟି, ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ 1446 କୋଟି ବ୍ୟୟବରାଦ ହୋଇଛି। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ପାଣ୍ଠି ପାଇଁ 50 କୋଟି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି, ନୂତନ ଉନ୍ନତ ଅଭିଳାଷ ଯୋଜନା ପାଇଁ 100 କୋଟି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 811 କୋଟି, ମୁଖ୍ୟମନ୍ତ୍ରୀ ଲୁଣାବନ୍ଧ ଯୋଜନା ପାଇଁ 150 କୋଟି ବ୍ୟୟବରାଦ କରାଯାଇଛି। ଏହାସହ ଧାନ ସଂଗ୍ରହ ପାଇଁ ରିଭଲଭିଂ ଫଣ୍ଡ ବାବଦକୁ 2000 କୋଟି, ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପାଇଁ 139 କୋଟି ଏବଂ ଜନଜାତି ଜୀବିକା ମିଶନ ପାଇଁ 120 କୋଟି ବ୍ୟୟବରାଦ କରାଯାଇଛି। Bureau report, news 7।